ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ସମାଜରେ ଭିନ୍ନ ଭିନ୍ନ ଶ୍ରେଣୀର ଲୋକେ ଅଛନ୍। ତାଙ୍କର ଭିତରୁ ଦରଦୀ, ମାନବିକତା ଆଉ ଦୟା ସ୍ନେହ ଅନେକ ଲୋକଙ୍କର ରହିଛେ। ସମାଜ ସେବା କରବାର ଗୋଟେ ନିଶା ବାଗିରେ, ଯାହାକେ ସେ ନିଶା ଲାଗଲା ସେ ଅହରହର ଲୋକଙ୍କର ସାହାଯ୍ୟରେ ତତ୍ପର ଥିବା। ବରପାଲିର ମାରବାଡ଼ି ଯୁବା ମଞ୍ଚର ଉତ୍ସାହୀ ଯୁବକମାନେ ପ୍ରାୟ ସାମାଜିକ କାମ କରତେ ଚାଲିଛନ୍। ରକ୍ତଦାନ ହଉ କି କୃତ୍ରିମ ହାତ ଗୋଡ଼ ବଣ୍ଟନ, ସେମାନେ ଅସହାୟଙ୍କର ସେବାରେ ଜଡ଼ିତ ରହୁଛନ୍। ଗତକାଲି ପ୍ରଥମ ଥର ବରପାଲି ମାରବାଡ଼ି ଧର୍ମଶାଳାରେ ମାଗଣା ଚକ୍ଷୁ ଶିବିରର ଆୟୋଜନ କରିଥିଲା ମାରବାଡ଼ି ଯୁବା ମଞ୍ଚ। ଉକ୍ତ ଶିବିରରେ ଅନେକ ଲୋକେ ଉପକୃତ ହୋଇଥିଲେ। ତ ଆସୁନ୍ ଜାନମା, ଦେଖମା ବିଶେଷ ଅଂଶ। ଧନ୍ୟବାଦ।
ଦୁନିଆ ଆଗରେ ଅସୁବିଧା ହେଲା। କେତେ ଦୂର ଆଗେ ଗଲେ ହିସାବ?
ବେଶୀ ଦୂର ପାଖେ ସବୁ ଏଇଟା ପଡ଼ିବ।
ଜୟ ମା ସମଲେଇ। ଆଜି ଆମ ବରପାଲି ଯୁବା ମଞ୍ଚ ତରଫରୁ ଆଉ ପ୍ରେରଣା ଶାଖା ତରଫରୁ ଆମେ ଗୋଟେ I checkup camp ରଖାହେଇଥିଲା, ଯେଉଁଟାକି ତ୍ରିଲୋଚନ ନେତ୍ରାଳୟ ଦ୍ୱାରା ସେଇଟା ଆମେ ତାଙ୍କ ଆନୁକୂଲ୍ୟରେ ସେଇଟା କରିଥିଲୁ। ଆଜି 14/12/2025ରେ ପ୍ରାୟ ଆମେ 340 ଲୋକଙ୍କ ନାମଟା ନାମାଙ୍କିତ କରିଛୁ। ସେଠାରେ 170 ଜଣଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ଚଷମା ଦିଆଗଲା ଆଉ 70 ଲୋକଙ୍କୁ ସମ୍ବଲପୁରକୁ ଅପରେସନ୍ ପାଇଁ ପଠାଗଲା। ଆଉ ଏମିତି ଆମେ ଯୁବା ମଞ୍ଚ ତରଫରୁ, ପ୍ରେରଣା ଶାଖା ତରଫରୁ ଆଉ ବରପାଲିର ଶାଖା ଯେଉଁ ଅଛୁ, ଏମିତି ପ୍ରକାର କାର୍ଯ୍ୟ କରୁଛୁ, ଆଗକୁ ବି କରିଚାଲିବୁ।